କରୋନାକୁ ନେଇ ଆସିଲା ବଡ଼ ଖବର। ଘରେ ଜିରୋ ନାଇଟ୍ ପାଳିବାକୁ ପରାମର୍ଶ ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କରୋନା ସଂକ୍ରମଣ ବ୍ୟାପୁଥିବାରୁ ଦେଲେ ଏମିତି ପରାମର୍ଶ। ଜିରୋ ନାଇଟ୍ ସେଲିବ୍ରେସନ ଉପରେ ପାଣି ପକାଇଛି କରୋନା ସଂକ୍ରମଣ। ପୁଣି ଥରେ ସଂକ୍ରମଣ ବଢ଼ିବାରେ ଲାଗିଛି। ଦିନକୁ ଦିନ ରାଜ୍ୟରେ କରୋନା ଆକ୍ରାନ୍ତ ଚିହ୍ନଟ ହେବାରେ ଲାଗିଛନ୍ତି। ପୁଣି ଥରେ ଜଣେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ରାଜ୍ୟରେ। ଆଉ ଏହାରି ଭିତରେ ଲାଗିଛି ଜୋରଦାର ଝଟକା। ଜିରୋ ନାଇଟ୍ ସେଲିବ୍ରେସନ ଫିକା ହୋଇଯାଇଛି, କାରଣ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ପରାମର୍ଶ ଦେଇଛନ୍ତି କି ଜିରୋ ନାଇଟ୍ ଘରେ ରହି ପାଳନ କରିବା ପାଇଁ। ବାହାରେ ପାଳନ କଲେ କରୋନା ସଂକ୍ରମଣ ଅଧିକ ମାତ୍ରାରେ ବଢ଼ିପାରେ। ସଚେତନ ରହି କରୋନା ସଂକ୍ରମଣକୁ ରୋକାଯାଇ ପାରିବ ବୋଲି ସେ କହିଛନ୍ତି। ମୁଣ୍ଡ ଉପରେ ଜିରୋ ନାଇଟ୍ ସେଲିବ୍ରେସନ, ହୋଟେଲମାନଙ୍କରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ରାତି ପାହିଲେ ହଜାର ହଜାର ସଂଖ୍ୟାରେ ବଡ଼ ବଡ଼ ତାରକାର ହୋଟେଲମାନଙ୍କରେ ଗହଳି ଜମିବ, ଯାହାପରେ କରୋନା ସଂକ୍ରମଣ ବଢ଼ିବାର ଆଶଙ୍କା ଦର୍ଶାଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଏବେ ରାଜ୍ୟରେ ଧୀରେ ଧୀରେ ବଢ଼ିବାକୁ ଲାଗିଛି କରୋନା ସଂକ୍ରମଣ। ଡିସେମ୍ବର ମାସରେ ମୋଟ 14 କରୋନା ରୋଗୀ ଚିହ୍ନଟ ହୋଇଥିଲେ। ଜଣେ ସୁସ୍ଥ ହୋଇଥିବା ବେଳେ ଏବେ 13ଟି ଆକ୍ଟିଭ କେସ୍ ରହିଛି ରାଜ୍ୟରେ। ଯେଉଁମାନଙ୍କର ଥଣ୍ଡା, ଜ୍ୱର, କାଶ ରହୁଛି, ବାହାରକୁ ନଯାଇ ଘରେ ଜିରୋ ନାଇଟ୍ ପାଳନ କରନ୍ତୁ ବୋଲି ସେ କହିଛନ୍ତି। ଅନ୍ୟପଟେ କରୋନା ସଂକ୍ରମଣ ସଂଖ୍ୟା ବଢ଼ୁଥିବାରୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟର ସମସ୍ତ ମେଡିକାଲ କଲେଜ ଓ ହସ୍ପିଟାଲକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ଜରୁରୀ ଚିଠି ହୋଇଛି। ସର୍ଭେଲାନ୍ସ, ଟେଷ୍ଟିଂ ଓ ପ୍ରସ୍ତୁତି ବଢ଼ାଇବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ଅକ୍ସିଜେନ ଯୁକ୍ତ ବେଡ୍ ପ୍ରସ୍ତୁତ ରଖିବାକୁ ଏବଂ ଆକ୍ରାନ୍ତଙ୍କ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Odisha Bhaskar.